ଅଧ୍ୟାପକ ହେଇଯିବେ, ଆରାମରେ ହେବେ। ଆନ୍ଧ୍ରପ୍ରଦେଶରେ ସେଇ କଥା, ସେଠୁ ଯଦି ଆପଣ ଆସିବେ ଏଠି ହେବେ, ତାମିଲନାଡୁ ଆସିବେ ହେବେ। ଆମ ଛୁଆ କୋଉଠିକି ଯିବେ? କାହିଁକି ଆମ ପିଲାଙ୍କ ଉପରେ ଏମିତି ଚଡ଼କ? କୋଉଠି ତ ଚାକିରି ଦେଇପାରୁନ। ଆଉ ଆପଣମାନଙ୍କୁ ନାହିଁ, ସବୁ ରାଜ୍ୟରେ ଅଛି, ଲିଖିତ ପରୀକ୍ଷା ହବ, ତାଙ୍କ ଭାଷା ଜାଣିଥିବା ଦରକାର। ସେ ହରିୟାଣା ହୁଅନ୍ତୁ, ମଧ୍ୟପ୍ରଦେଶ ହୁଅନ୍ତୁ, ଦଉଛନ୍ତି। ଇଏ ଏକ ଗୁରୁତର ପ୍ରଶ୍ନ। ମୁଁ ପୁଣି ଥରେ ଯୋଡ଼ ହସ୍ତରେ ସରକାରଙ୍କୁ ନିବେଦନ କରୁଛି, ଆପଣ ଏମିତି ଚକ୍ରାନ୍ତ କରି, ଦୋହରା ଚକ୍ରାନ୍ତ କରି ଆମ ପିଲାମାନଙ୍କୁ ଅନ୍ଧାର ଭିତରକୁ ଠେଲି ଦିଅନ୍ତୁ ନାହିଁ, କାରଣ ୟା ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଆଉ ପିଲାମାନଙ୍କୁ ବି ମୋର ଅନୁରୋଧ, ସେମାନେ ରାଜନୈତିକ ଦଳର ହାତ ବାରିସି ସାଜନ୍ତୁ ନାହିଁ। ଯେଉଁମାନେ ତାଙ୍କ କଥା ଉଠେଇ ପାରୁନାହାନ୍ତି ବିଧାନସଭାରେ, ଯେଉଁମାନଙ୍କର ତାକତ ନାହିଁ, ସାହସ ନାହିଁ, ସେମାନଙ୍କ ପଛରେ ଝଣ୍ଡା ଧରିକି କିଛି ଅର୍ଥ ଆଉ ଅନ୍ୟ ମୁଁ କହିବି ନାହିଁ, ଖରାପ ଲାଗିବ ଆପଣମାନଙ୍କୁ। ସେଥିପାଇଁ ଆପଣମାନେ ତାଙ୍କ ସହିତ ସ୍ୱର ମେଳାନ୍ତୁ ନାହିଁ। ଯିଏ ଆପଣମାନଙ୍କ କଥା କହିବ, ସେ ଯେଉଁ ଦଳର ହେଇଥାଉ, ଯାହାଙ୍କର ଆତ୍ମବିଶ୍ୱାସ ଥିବ, ଯେଉଁମାନେ ଓଡ଼ିଶାର ସ୍ୱାର୍ଥକୁ ସର୍ବୋପରି ଭାବୁଥିବେ, ସେମାନଙ୍କୁ ଆପଣ ବାଛିବା ପାଇଁ, କାରଣ ଆପଣଙ୍କ ହାତରେ ବହୁତ ବଡ଼ ଅଧିକାର ଅଛି। ଯୁବକଙ୍କ ହାତରେ ଯେଉଁ ଅଧିକାର ଅଛି ଆଉ କାହା ହାତରେ ନାହିଁ। ତେଣୁ ସରକାରଙ୍କୁ ଦୋଷ ଦେବା ବେଳେ ଆପଣମାନେ ନିଜେ ନିଜେ ମଧ୍ୟ ଭାବୁଥିବେ, ଆମ ସରକାର ଆପଣଙ୍କ ମାନଙ୍କ ପାଇଁ 20 ବର୍ଷ ଭିତରେ କ'ଣ କରିଛନ୍ତି। ନମସ୍କାର।